ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ କି ଚିକି ଆଉ ରାମ ଦୁଇ ଜଣ ଯାକ ପାର୍ଟିକୁ ଆସିବେ ଆଉ ରାମ କହିବେ, ସିଆ କେକ୍ ଖାଅ କହି ରୁହିଙ୍କ ମୁହଁରେ କେକ୍ ବୋଳିଦେବେ ଆଉ ହସିବେ। ରୁହି କହିବେ, ରାମ ଇଏ କ'ଣ, ମୁଁ ତୁମକୁ ଜମା ବି ଛାଡ଼ିବିନି। ଏମିତି କହି ଚିକିଙ୍କ ଉପରେ ହାତ ଉଠେଇବେ ଆଉ ରାମ କହିବେ, ତମର ଏତେ ସାହସ, ଚିକି ଉପରକୁ ହାତ ଉଠଉଛ, ମୁଁ ତୁମକୁ ଜମା ବି ଛାଡ଼ିବିନି। ଠିକ୍ ସେତିକି ବେଳେ ଶିବ କହିବେ, ରୁହି ତୁ ପିଲାବେଳେ ଯେମିତି ଅନ୍ୟର ଜିନିଷ ସାବ୍ୟସ୍ତ କରିବାକୁ ଚାହୁଁ, ଆଜି ଠିକ୍ ସେମିତି ଅନ୍ୟର ଜିନିଷ ଛଡ଼େଇ ନେବାକୁ ବସିଛୁ। ରାମ ହେଉଛନ୍ତି ଚିକିର ହଜବେଣ୍ଡ। ଗୋଟେ ସ୍ତ୍ରୀ ପାଇଁ ସବୁବେଳେ ତା ସ୍ୱାମୀ ଆଗରେ। ରୁହି କହିବେ, କିଏ ଆଗରେ କିଏ ପଛରେ ରହିବ ମୋର କିଛି ଫରକ ପଡ଼େନି, ମୋ ସାଙ୍ଗରେ ଯଦି ପଙ୍ଗା ନଉନା ତାହେଲେ ମୁଁ ବିଲକୁଲ ଛାଡ଼ିବିନି। ଜେଜେବାପା କହିବେ, କ'ଣ କରିବୁ ତୁ? ନାଇଁ ନାଇଁ, କ'ଣ କରିବୁ ତୁ? ଚିକି କହିବେ, ଜେଜେବାପା ଏବେ ଆପଣଙ୍କ ଶାସନ ସମୟ ଆସିଯାଇଛି ଆଉ ଆଜି ରାମଙ୍କ ହାତରେ ଏ ଘରର ଶତ୍ରୁ ଆଉ ଆପଣାର ଅହଙ୍କାର ବିନାଶ ପାଇଁ। ହଁ ଦର୍ଶକ ବନ୍ଧୁ, ଆଗକୁ ଆପଣଙ୍କର ପ୍ରିୟ ଧାରାବାହିକରେ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।